କେଡ଼େ ସୁନ୍ଦର ହେଇଛନ୍ତି, ପେଟ ପୁରିଯିବ। ଏଠି ଆମେ ତିନି ଠାକୁର ହେଇଛନ୍ତି ଏଇ ଗାଁ ପାଖାପାଖି। ଗୁଡିର ଆଉ କାହ୍ନାର ନୂଆ ଡ୍ରେସ୍ ହେଇଛି। କାହ୍ନା, ତୋ ଡ୍ରେସ୍ କେମିତି ଲାଗୁଛି? ବହୁତ ସଂଘର୍ଷ କରି ଶୁଭ ଭଜନ ସନ୍ଧ୍ୟା ଆଜି ଏ ଜାଗାରେ ପହଞ୍ଚି ପାରିଛି। ତେଣୁକରି ଆପଣମାନଙ୍କର ଭଲ ପାଇବା ମଧ୍ୟ ବହୁତ ରହୁଛି ଆମ ପ୍ରତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Number one, number one, Devi Prasad Singhdeo number one, Shubham Bhajan Sandhya number one.
Thank you ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ବକ୍ରତୁଣ୍ଡ ମହାକାୟ ପ୍ରଭୁ ଗଣପତିଙ୍କର ପୂଜା ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତେବେ ମୋର ଆଜି ନୂଆ ଡ୍ରେସ୍ ହେଇଛି, ପ୍ୟାଣ୍ଟ ସାର୍ଟ। ଗୁଡିର ମଧ୍ୟ ହେଇଛି ନୂଆ ଡ୍ରେସ୍। ଏଠି ତାର ନୂଆ ଡ୍ରେସ୍ ହେଇଛି। ସେ ହାର ଫାର ମାରି ଆଉ ପୁରା ରେଡ଼ି ହେଇଗଲାଣି। ଗାଡ଼ି ମଧ୍ୟ ଆସିଲାଣି ତାର ଗାଡ଼ି। ସେ ତ ସ୍କୁଲ ଯିବ। ସ୍କୁଲ ଯାଉଛି, ତା ଗାଡ଼ି ଆସିଲାଣି, ସେ ସ୍କୁଲ ଯିବ। ତେଣୁକରି ମୁଁ ମଧ୍ୟ ଯିବି ଟିକେ ମାର୍କେଟିଂ କରିବାକୁ। ଆଉ କେତେଟା ସଉଦା ଆସିନି, ତେଣୁକରି ସଉଦା ଆସିବ। ଆଉ ଗଣେଶ ପୂଜାରେ ଆଜି ପ୍ରୋଗ୍ରାମ୍ ମଧ୍ୟ ଅଛି, ଜଗତସିଂହପୁରରେ ପ୍ରୋଗ୍ରାମ୍ ଅଛି, ତେଣୁକରି ସେଠାକୁ ଯିବୁ ମଧ୍ୟ। ତେଣୁକରି ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଗଣେଶ ପୂଜା ଉପଲକ୍ଷେ। ଆଉ ଗୁଡି ତାର ସ୍କୁଲ ଯିବ, ଗାଡ଼ି ଆସିଲାଣି। ତୁ ଯାଉ, ତୁ ପଳେଇ ଯା, ଯା ଲୋ। ହଁ, ହଉ, ସେ ମୋ ସାଙ୍ଗରେ ପଳେଇଯିବ, ମୋ ସାଙ୍ଗରେ ପଳେଇବ। ହେଲା, ଗୁଡି କହୁଛି ମୋ ସାଙ୍ଗରେ ଯିବ, ତା ଗାଡ଼ିରେ ଯିବନି। ଆଉ ତେଣୁ ମୁଁ ବାଇକ୍ରେ ନେଇ ତାକୁ ଛାଡ଼ିବି। ଆଉ ତେବେ ଆସନ୍ତୁ ଆଗକୁ ବଢ଼ିବା। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଗୁଡିର ଆଉ କାହ୍ନାର ନୂଆ ଡ୍ରେସ୍ ହେଇଛି। କାହ୍ନା, ତୋ ଡ୍ରେସ୍ କେମିତି ଲାଗୁଛି? କାହ୍ନା, ଭଲ ହେଇଛି? ଆରେ, ଆଉ ଗୁଡି ତାର ମେକଅପ୍ ଫେକଅପ୍ ନେଇ କେମିତି ବଇଦେବ। ଗୁଡି, ଟିକେ ଠିଆ ହେଇଗଲୁ। ହଁ, ବଢ଼ିଆ ଡ୍ରେସ୍। କାହିଁକି, ତୋ ଡ୍ରେସ୍ ଭଲ ହେଇଛି? ଆରେ ଗୁଡି, କ'ଣ ଦେଖୁଛୁ? ହଁ। ଆଜି କୁଆଡ଼େ ଯାଇକି ବୁଲାବୁଲି କରିକି ଆଇଲୁଣୁ? ହଁ, ଆଉ ସ୍କୁଲ ଯାଇଥିଲୁ?
ଯିବି ବା।
ଓ, ସ୍କୁଲ ଯିବୁ ଏଇଖିଣା? ଆଚ୍ଛା। କାହ୍ନା, ତୁ ସ୍କୁଲ ଯିବୁ? କାହ୍ନା, ଶୁଭୁନି ତତେ? ଆଉ ଗୁଡ଼ି ଗୋଟେ ହାର ବଢ଼ିଆ ପିନ୍ଧିଛି। ତତେ କିଏ ଦେଇଥିଲା ହାର?
ଲୁସୁ ଦେଇଥିଲା। ସେଇ ହାରଟା ପାଉନି, ସେ ପାଇଁ ମାମା।
ଓ, ମୁନିଆ ଆଣିଥିଲା ନା? ଆଚ୍ଛା। ହେଇ କାହ୍ନା, ପଛକରେ ଲୁଚିଲାଣି। ଗୋଟେ ଠିଆ ହେଇଗଲୁ, ଠିଆ ହେଇଗଲୁ ଟିକେ ଗୁଡ଼ି, ଭଲ ଲାଗି। ଇରେ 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 ଇରେ, ଏ ଦେଖ ଦେଖ, ଏକରେ ନେଉଟି ପଡ଼ିଛି କାହ୍ନା, ନେଉଟି ପଡ଼ିଛି।
କାହ୍ନା ଡ୍ରେସ୍ ବଡ଼ ହଉଛି ବୋଲି କାହ୍ନା ମନକୁ ଯାଉନି।
କାହ୍ନା, ତୋର ମନକୁ ଯାଉନି ଡ୍ରେସ୍?
ବଡ଼ ହଉଛି।
ଆଜି ଗୁଡ଼ି କ'ଣ?
ଆଜି ଗଣେଶ ପୂଜା।
ଗଣେଶ କିଏ?
ମହାଦେବଙ୍କ ପୁଅ।
ମହାଦେବଙ୍କ ପୁଅ।
କାର୍ତ୍ତିକ, ଗଣେଶ।
ଆଚ୍ଛା।
କାର୍ତ୍ତିକ ବଡ଼ ଭାଇ, ଗଣେଶ ସାନ ଭାଇ।
ଆଚ୍ଛା।
ଗଣେଶ ସ୍ତ୍ରୀ ଦି ଜଣ, ସିଦ୍ଧି, ବୁଦ୍ଧି।
ସତରେ ମୁଁ ବି ଏତିକି ଜାଣିନଥିଲି। ଆଉ ତୁ ଏତେ ଜିନିଷ ଜାଣିନୁ, ମୁଁ ବି ଜାଣିନି। ସିଦ୍ଧି ବୁଦ୍ଧି ଗଣେଶଙ୍କର ସ୍ତ୍ରୀ।
ଗଣେଶ ମା କିଏ?
ଗଣେଶ।
ପାର୍ବତୀ।
ହଁ, ଆଉ ଏତେ ଜାଣିଲାଣି, ଆଉ କ'ଣ ଜାଣିଛୁ? ଆଉ କ'ଣ ଜାଣିଛୁ? ତେବେ ଏବେ ମୁଁ ଯାଉଛି ଗୁଡିର ସ୍କୁଲକୁ। ଆଉ ସମସ୍ତେ ଏଠି ଠିଆ ହେଇଛନ୍ତି, ତାକୁ ମାନେ କ'ଣ ବଳେଇ ଦେବାକୁ ନା କ'ଣ କୁହନ୍ତି। ଆମେ ସମସ୍ତେ ଠିଆ ହେଇଛୁ ବଳେଇ ଦେବାକୁ ତାକୁ। ତ ହଁ, ତେଣୁକରି ମୁଁ ନେଇକି ଯିବି। ଆଉ କାହ୍ନା ଏଇଠି ତାର ଠିଆ ହେଇଛି, ଦିଦିକି ସେ ଛାଡ଼ୁନି। ତେଣୁକରି ଏବେ ଆମେ ତାର ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯିବୁ। ସେଠି ଛାଡ଼ି ଟୁଲୁଆ ଦୋକାନକୁ ମୁଁ ଟିକେ ଯିବି। ଟୁଲୁଆ ଦୋକାନ ଆଜି ମଧ୍ୟ ଖାତା ପୂଜା, ତେଣୁକରି ସେଠି ଟିକେ ଦେଖା କରି ଆସିବାକୁ ପଡ଼ିବ। ତେବେ ଆସନ୍ତୁ। ତେବେ ଏବେ ଆମେ ଗୁଡିର ସ୍କୁଲରେ ଆଉ ବହୁତ ଦିନ ପରେ ଆମର ଖୁସି ଦେଖା ହେଇଛି। ଖୁସିକି ଦେଖନ୍ତୁ, ଆ ଇଆଡ଼େ ଦେଖନ୍ତୁ, ତା ହସ ଦେଖନ୍ତୁ, ସବୁବେଳେ ସେ ଖୁସି। ଆଉ ଖୁସିକି ମୁଁ ବହୁତ ଦିନ ଦେଖିନଥିଲି। ତାଙ୍କ ଘରକୁ ଯାଇଥିଲି ମଧ୍ୟ ନଥିଲା, କୁଆଡ଼େ ବନ୍ଧୁ ଘରକୁ ଯାଇଥିଲା। ଆଉ ଖୁସି ଦିଦିକି ଆମ ଗୁଡି ଭାରି ଭଲ ପାଏ। ଆଉ ଖୁସି ଦିଦି ତାକୁ ଗୋଟେ ଚକୋଲେଟ୍ ଦେଇସାରିଲେଣି ଆ ଭିତରେ। ଆଉ ଖୁସି ଦିଦି, ଦେଖ, ଆମ ଭିଡ଼ିଓ ସବୁ ଦେଖୁଛନ୍ତି?
ହଁ, ଦେଖୁଛୁ।
ହଁ।
ହଁ, ଗୋଟେ ବଡ଼, ମୁଁ ଗୋଟେ ବଡ଼ ଆପଣଙ୍କର ଫ୍ୟାନ୍।
ଆହା, ଆଉ କ'ଣ କହିବୁ କହ।
ଗୋଟେ ଭଲ ଏମିତି ଲାଇକ୍ ଆସୁ, ସେୟାର ଆସୁ, ଭଗବାନ ଦୟାରୁ ଚ୍ୟାନେଲଟା ଆଗେଇ ଯାଉ।
ଆଚ୍ଛା, ଦେଖିଲ କେଡ଼େ ସୁନ୍ଦର କଥା କହୁଛି। ଆଉ ତା ହସଟା ତ ଲକ୍ଷେ ଟଙ୍କା, ଲକ୍ଷେ ନୁହଁ, କୋଟିଏ ଟଙ୍କା। ଆଉ ତା ହସଟା ହେଉଛି କୋଟିଏ ଟଙ୍କା। ହଁ, ତମେ ଯାଅ ସ୍କୁଲରେ ଖେଳା ଖେଳି କରି। ଆଜି ତ କିଏ ପଢ଼ାପଢ଼ି ନାହିଁ, ଆଜି ଖେଳା ଖେଳି ହେବ ନାଇଁ କି? ହଉ। ତେବେ ଟୁଲୁଆ ଦୋକାନ ଆଜି ଖାତା ପୂଜା।
ଖାତା ପୂଜା ତାର କ'ଣ ସବୁ ଭୋଗରାଗ କରିଛି। ଆରେ ଭୋଗରାଗ କଲା ନାଇଁ ବା? ଆଉ ପୂଜା ସରିଲାଣି ବୋଧେ। ହଁ, ଏ ପୂଜା ସରିଲାଣି। ଆଉ ତେଣୁକରି ଆମେ ସଉଦା କିଛି ନେବା ତା ଦୋକାନ ଆଇଛୁ, କିନ୍ତୁ ତାର ପୂଜା ବି ସରିଲାଣି, ବଢ଼ିଆ ହେଇଛି। ଠାକୁର ସେଇଠି ଅଛନ୍ତି ପୁରା। ତେବେ ଟୁଲିଆ ଦୋକାନର ଆଜି ଖାତା ପୂଜା ଥିଲା, ଆଉ ମୁଁ ସେଠି ଭୋଗ ଖାଇନି। ଏଇଥିରେ ସେ ଜରି ପୋଡ଼ିରେ ଦେଇଛି ଭୋଗ, ବହୁତ ଭୋଗ ଦେଇଛି। ଆଉ ଗୁଡି ପାଇଁ, ମୋ ପାଇଁ, ଆଉ ଚକୋଲେଟ୍ ମଧ୍ୟ ଗୁଡି ପାଇଁ ଦେଇଛି। ଏଇଠି ସେଇ ଗୁଡି ପାଇଁ ଚକୋଲେଟ୍, ଡେରି ମିଲ୍କ ଦେଇଛି। ଆଉ ଟୁଲିଆକୁ ଆମେ ଧନ୍ୟବାଦ ଜଣାଉଛୁ ତାର ଦୋକାନ ପୂଜା। ଆଉ
ଦୋକାନ ଆଗକୁ ଆହୁରି ଯାଉ।
ଆଗକୁ ଆହୁରି ବଢ଼ୁ, ବଢ଼ୁଛି ତ। ଆଉ ସମସ୍ତେ ଏଇନା ଟୁଲିଆ କତିରେ ଯାଇ ନେଇକି ଆସୁଛନ୍ତି ସବୁ।
ବାରଣା ଲୋକ ଏବେ ଟୁଲିଆ ପାଖକୁ ଯାଉଛନ୍ତି। ଆମ ଏପଟେ ସମସ୍ତେ ଯାଉଛନ୍ତି।
ତେବେ ଏବେ ଆମର ରୋଷେଇବାସ ଚାଲିଛି। କ'ଣ ସେ କୁଟା ଚାଲିଛି?
ଅଦା।
କ'ଣ?
ଅଦା।
ଅଦା ଗୋଟେ କ'ଣ ଆଜି ଡାଲମା ହେବ? ଆଉ କ'ଣ ହେବ?
କ'ଣ କରିବି ଭାବୁଛି, ପୋଟଳ ଫାଳ ଫାଳ ଭାଜିବି କି ବାଇଗଣ ଭାଜିବି, ଦୁଇଟା ଭିତରୁ କରିବି। ଆଳୁ ଚଟଣି ଆଉ।
ଆଳୁ ଚଟଣି।
ମୋର
ତେଣୁକରି ଏମିତିଆ ସବୁ ଆଜି ରୋଷେଇ।
ମସଟା କରିବି।
ହଁ, ତେବେ ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଦିନ, ମୋ ଟ୍ରୁପ୍ ପାଇଁ ହେଉଛି ବହୁତ ବଡ଼ ଦିନ। କାରଣ ମୋର ଟ୍ରୁପ୍ ଦୀର୍ଘ 22 ବର୍ଷ ତଳେ ଆଜି ଗଣେଶ ପୂଜାରେ ହିଁ ଆରମ୍ଭ ହୋଇଥିଲା। ତେଣୁକରି ଆଜି ତାର ହେଉଛି ଜନ୍ମଦିନ। ତେଣୁକରି ବ୍ୟାନର ଫ୍ୟାନର ସବୁ କରିଦେଇଛି। ଆଉ ଆଜି ପ୍ରୋଗ୍ରାମ ପାଖରେ ଆମ ବ୍ୟାନର ପୂଜା ହେବ, ପୂଜା ହେଇକି ସେଇଠୁ ବ୍ୟାନର ମରା ହେବ। ତେଣୁକରି ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ପ୍ରୋଗ୍ରାମ ଆରମ୍ଭ କରିଥିଲି, ଗୋଟେ ଛୋଟ କୀର୍ତ୍ତନ ପାର୍ଟି ଟାଇପ୍ର ଆରମ୍ଭ କରିଥିଲୁ ଆମେ ମିଶିକି, ଯେଉଁଠି ଅର୍ଗାନ ପ୍ୟାଡ଼ ଦରକାର ହେଉଥିଲା, ଜଣ ଜଣଙ୍କୁ ଡକା ହେଉଥିଲା। ଆଉ କେତେ ଲୋକ ଆସିକି କେତେ ଲୋକ ଗଲେଣି ପ୍ରୋଗ୍ରାମରୁ। ତେବେ ମୁନା ଭାଇ ଜଣେ ଥିଲା ଆମର କିବୋର୍ଡ଼ ବାଲା, ସିଏ ଆକ୍ସିଡେଣ୍ଟରେ ଏକ୍ସପାୟାର କରିଗଲେ। ବହୁତ ବଢ଼ିଆ ମଣିଷ ଥିଲେ ସେ। ସେତେବେଳେ ପ୍ରଥମେ ପ୍ରଥମେ ଆଉଥିଲା। ସମର ବୋଲି ପିଲାଟେ, ସେ ଆକ୍ସିସ୍ ବ୍ୟାଙ୍କରେ ଅଛି। ଆଉ ସେ ଆମର ବଡ଼ ଭାଇ ହେବ। ମୁଁ ସମର ସମର କୁହେ, କିନ୍ତୁ ସେ ବଡ଼ ଭାଇ ମୋର ହେବ। ଆଉ ସେ ମଧ୍ୟ କିବୋର୍ଡ଼ ବଜାଉଥିଲା, ସିଏ ଆରେଞ୍ଜ ମଧ୍ୟ କରୁଥିଲା ସେତେବେଳେ ଟାଇମ୍ରେ। ଆଉ ଆପୁ ହେଇକା ଆମର ଯେଉଁ ଅଛନ୍ତି, ସିଏ ତ ଆପୁ ତ ପ୍ରଥମରୁ ରହିଛି। ଆଉ ଏମିତି ସବୁ ହେଇଥିଲା। ଆଉ ଠିକ୍ ମୁଁ ସୁଧିଆ ଆଣିକି ପ୍ରୋଗ୍ରାମ୍ କରିଥିଲି। ତେବେ ସୁଧିଆ ନିଆ ହେଇକି ଟ୍ରୁପ୍ ଆରମ୍ଭ କରିଥିଲା। ଏବେ ତ କ'ଣ ହେଉଛି ନା, ସବୁ ଲେଖି ଦେଉଛନ୍ତି ଆମର କଟକ ବ୍ୟାନର, ଖାଲି 200 ଟଙ୍କା 250 ଟଙ୍କା ବ୍ୟାନର ପଡ଼ୁଛି। ଆଉ ସେୟା କରିକିନା ଆମ ଗୋଟେ ଟ୍ରୁପ୍, ଆଉ ସମସ୍ତେ ଲେଖିଲେଣି ଆମ ଜିଲ୍ଲା କଟକ, ସମସ୍ତେ ଲେଖି ସାରିଲେଣି। ସିଏ ବି ଆମ ଅଞ୍ଚଳରେ, ଅନ୍ୟ ଜିଲ୍ଲା କଥା ମୁଁ କହୁନି, ଜିଲ୍ଲା ନାଁ ଧରୁନି, କିନ୍ତୁ ବହୁତ ଲୋକ ଲେଖିଲେଣି ଯେ ଆମେ କଟକ ଝାଞ୍ଜିରି ମଙ୍ଗଳା, କିଏ କହିଲାଣି କଟକ କଲେଜ ସ୍କୋୟାର, ଆଉ କିଏ କହିଲେଣି ବିଭିନ୍ନ ପ୍ରକାର ଯାହା ଯିଏ ନାଁ ଦେଉଛନ୍ତି। ଆଉ ତେଣୁକରି ଏମିତି ସବୁ ଚାଲିଛି ଏବେ ଭଜନ। କିନ୍ତୁ ସେତେବେଳେ ଟାଇମ୍ରେ ମୁଁ ସୁଧି ଆଣି 5 ଟଙ୍କା ଲେଖା ସୁଧ ଦେଇକି, ସେତେବେଳେ ଟାଇମ୍ରେ 5 ଟଙ୍କା ଲେଖା ଚାଲୁଥିଲା, 5 ଟଙ୍କା ଲେଖା ଦେଇ ସୁଧିଆ ମୁଁ ସେତେବେଳେ ତବଲା କରିଥିଲି, ବାଇଆ କରିଥିଲି, ଢୋଲକ କରିଥିଲି। ତବଲା ତିନି ପ୍ରକାର ହେଇଥିଲା, ଗୋଟେ ତରଙ୍ଗ ମଧ୍ୟ ହୋଇଥିଲା, ହାରମୋନିୟମ କିଣିଥିଲି, ସବୁ ମୁଁ କରିଥିଲି। ଆଉ ବ୍ୟାନର ଫ୍ୟାନର ବନେଇ, ଆଉ ବହୁତ ସୁନ୍ଦର ବ୍ୟାନର ସେତେବେଳେ ହେଇଥିଲା। କପଡ଼ାରେ ମଧ୍ୟ ଗୋଟେ ବ୍ୟାନର ହେଇଥିଲା ବହୁତ ବଢ଼ିଆ। ତେଣୁକରି ଏଇ ଟାଇପ୍ର ସେତେବେଳେ ହେଇଥିଲା। ଠିକ୍ ଗଣେଶ ପୂଜା ଦିନ ଗୋଟେ ଘଟଣା ଘଟିଗଲା। ଆଉ ଗଣେଶ ପୂଜା ଦିନ ମୋ ଦୋକାନ ଚୋରି ହେଲା। ମୁଁ ସେତେବେଳେ ଦୋକାନ ସିଡ଼ି ଦୋକାନ କରିଥିଲି। ଆଉ ମୁଁ ଜାଣିଲି ଅବଶ୍ୟ କ'ଣ କିଏ ନେଇଛି, କିନ୍ତୁ କିଛି କହିଲିନି। ଆଉ କିନ୍ତୁ ସେଇଦିନ ଦୋକାନ ମୋର ଚୋରି ହେଇଥିଲା। ମୋର ଦୁଇଟା ସିଡ଼ି ଥିଲା, ସିଡ଼ି ପ୍ଲେୟାର, ଆଉ ସିଡ଼ି ପ୍ଲେୟାର ଚୋରି ହେଇଥିଲା। ଆଉ ଅନ୍ୟାନ୍ୟ କ୍ୟାସେଟ୍ କେତେ କ'ଣ ଚୋରି ହେଇଥିଲା, ଏମିତି ସବୁ ଚୋରି ହେଇଥିଲା। ତଥାପି ମୁଁ ଧୈର୍ଯ୍ୟ ଧରି ସେଦିନ ଗଣେଶ ପୂଜାରେ ଆରମ୍ଭ କରିଥିଲି ପ୍ରୋଗ୍ରାମ୍। ଆଉ ଯାହା ହଉ, ଏତେ ବହୁତ ସଂଘର୍ଷ କରି ଶୁଭ ଭଜନ ସନ୍ଧ୍ୟା ଆଜି ଏ ଜାଗାରେ ପହଞ୍ଚି ପାରିଛି। ତେଣୁକରି ଆପଣମାନଙ୍କର ଭଲ ପାଇବା ମଧ୍ୟ ବହୁତ ରହୁଛି ଆମ ପ୍ରତି। ଆଉ ଆମେ ଭଜନକୁ ଆଉ ଏବେ ଯେଉଁ ଟାଇପ୍ର ଭଜନ କଲେଣି ସେମିତି କରିନୁ, ଭଜନକୁ ଭଜନ ଭଳିଆ କରିବାକୁ ଚେଷ୍ଟା କରୁଛୁ, ଯେମିତି ଲୋକ ସବୁ ପ୍ରକାର ଭଜନ ଶୁଣିପାରିବେ ଆମଠୁ। ଆଉ ଖାଲି ଯାଇକି ଷ୍ଟେଜ୍ ତଳେ ଯାଇ ନାଚିବା, ଗୋଟେ ଗୋଟେ ଟ୍ରୁପ୍ ଅଛନ୍ତି, ସେ ପ୍ରଥମ ଗୀତରୁ ଯାଇ ଷ୍ଟେଜ୍ କରି ମାଲ ମାଉସୀଲ ଭିକ ମାଗୁଛନ୍ତି, ଯାଇକି ଭଜନ କରୁଛନ୍ତି। ଇଏ ଭଜନ କରୁଛନ୍ତି ନା ଭିକ ମାଗିବାକୁ ଯାଉଛନ୍ତି, ମୁଁ ବି ସେୟା ଭାବୁଛି। ତେଣୁ ଏଇ ଟାଇପ୍ର ଏବେ ଚାଲିଛି ଆମର କାର୍ଯ୍ୟକ୍ରମ ଭଜନ ଦୁନିଆ। ଧୀରେ ଧୀରେ ଲାଷ୍ଟକୁ ବନ୍ଦ ହେବ, ଆଉ କ'ଣ ଅଛି, ଏମିତି କଲେ ଲାଷ୍ଟ ମେଲୋଡ଼ି ହେବ। ଆଉ ଯେଉଁଠି ନାଚ ନଚି ନଚା ନଚି ହେଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେ ଭଜନ ବଦଳରେ ମେଲୋଡ଼ି ବା ଡାକି ଦିଅନ୍ତୁ। କାହିଁ ଭଜନ ଡାକିବେ? ଭଜନ ହେଉଛି ଭକ୍ତିରେ ଭରା।
ଆଉ ଭକ୍ତି ଭରା ଭଜନ ଯଦି ଶୁଣିବେନି, ଆପଣ କହିବେ ଆମକୁ ନାଚିବୁ ନାଚିବୁ, ବ୍ରାସ୍ ପାର୍ଟି ଡାକିଦେବେ। ଏଇଆ କ'ଣ? ଭଜନ ପାର୍ଟି ଡାକିଲେ ଟିକେ କମ୍ ପଇସା, ଯେଉଁ ଆମର ମେଲୋଡ଼ି ପାର୍ଟି ଡାକିଲେ ଟିକେ ଅଧିକା ଟଙ୍କା ନେବେ ସେ। ତେଣୁ ଏଇଆ ହେଉଛି ଫରକ। କିନ୍ତୁ ଭଜନକୁ ଭଜନ ଭଳିଆ ରଖିଲେ ଭଲ ହେବ। କିନ୍ତୁ ଯାହା କରୁଛନ୍ତି ତାଙ୍କ ହିସାବରେ ସିଏ ଭାବୁଛନ୍ତି ଆମେ ଭଲ କରୁଛୁ। କିନ୍ତୁ ଚଲାନ୍ତୁ, ସିଏ ଚଲାନ୍ତୁ, ଆମେ ଏଇ ଭଜନ କରୁଛୁ, ଆମେ ଟିକେ ଭକ୍ତି ଭରା ଭଜନ ଦେବାକୁ ଚେଷ୍ଟା କରୁଛୁ। ଆଉ ଏମିତି ରହିବ ମଧ୍ୟ। ସକାଳର ଖାଦ୍ୟ, ମୁଁ ସକାଳେ ଟିକେ ଖାଇଥିଲି, ଭୋଗ ହେଇଥିଲା ଆମର ଲୁସୁ ଘର, ସେଠି ଖାଇଥିଲି। ଖାଇକି ମାର୍କେଟ ଯାଇଥିଲି। ଏବେ ତୁଲିଆ ତାର ଦେଇଛି, ଭୋଗ ଦେଇଛି ଆଉ ତା ସହ ପେଡ଼ା ମଧ୍ୟ ଦେଇଛି। ଆଉ ସେଇଆକୁ ବସି ମୁଁ ଖାଉଛି। ଏବେ ଆଜି ଗଣେଶ ପୂଜା ଉପଲକ୍ଷେ ଆଜିର ଖାଦ୍ୟ ଅରୁଆ ଭାତ, ଡାଲମା, ଏଠି କାକୁଡ଼ି ସାଲାଡ଼, ଏଠି ଅଛି ଆମର ଆଳୁ ଚଟଣି, ଏଠି ରହିଛି ପୋଟଳ ଭଜା, ଏ ଯେଉଁ ମସଲା ପୋଟଳ ଭଜା, ଆଉ ଏକର ହେଉଛି ବାଇଗଣ ଭଜା। ଏସବୁ ଆଇଟମ୍ ଆଜି ଗଣେଶ ପୂଜାରେ ଖାଇବୁ। ବଢ଼ିଆ ବଢ଼ିଆ ଆଇଟମ୍ ଅଛି ଆଉ ମୋର ମଧ୍ୟ ପ୍ରିୟ ଆଇଟମ୍ ସବୁ ଅଛି। ତେବେ ଆଜି ଏଇ ଖାଦ୍ୟ, କିନ୍ତୁ ଖାଦ୍ୟରେ ଆଜି ଗୋଟେ ବଢ଼ିଆ ଜିନିଷଟା ପଡ଼ିଯାଇଛି। ଖାଦ୍ୟରେ ବଢ଼ିଆ ଜିନିଷଟି ପଡ଼ିଛି, ସେ ହେଲା ଘିଅ। ଆଉ ଅରୁଆ ଭାତ, ଡାଲମା ଆଉ ଘିଅ, ସିଏ ତାର ମଜା ଆଉ କେଉଁଥିରେ ନାହିଁ। ଗୁଆ ଘିଅର ମଜା ଆଉ କେଉଁଥିରେ ନାହିଁ। ତେଣୁକରି ମସ୍ତ ଲାଗୁଛି ଗୁଆ ଘିଅ ପଡ଼ିଯାଇଛି ବୋଲି। ଆଉ ଇଏ ସବୁ ଆଇଟମ୍ ବି ବଢ଼ିଆ ହେଇଛି। କିରେ, ଗୁଡି ଆମର ଆସିଲାଣି। କ'ଣ ବା, ତୁ ସ୍କୁଲରେ କ'ଣ ଖାଇଲୁ?
ଚୁଡ଼ା ଆଉ ସେ ଲଡୁ ଗଣ୍ଠି। ସେ ଚକୁଳି ସେଇଟା ଖାଇଲୁ। ତାପରେ ଯୋଉ ଭାତ, ଡାଲମା, ପନିର, ଖଟା, ପୋଟଳ ମିଶିବାକୁ।
ପୋଟଳ?
ଗୋଟାଏ ମିଳିଥିଲା।
ତୋ ଭାଗରେ ଗୋଟେ ପଡ଼ିଥିଲା? ଆଚ୍ଛା।
ପନିର, ଖଟା, କ୍ଷୀରି।
ଏତେ ଜିନିଷ ତମର ହେଇଥିଲା ଆଉ।
ସ୍କୁଲରେ ନୁହଁ, ରଘୁନାଥ ପାଖରେ।
ରଘୁନାଥ କୋଉଠି? ଓ, ଆମର ତେଲି ସାହି।
ସେପଟେ। ଆମେ ଜାଣିଛୁ, ଯେତେବେଳେ ସେମାନେ ଖାଉଥିଲେ, ମୁଁ ଅଧାରୁ ପିଲାମାନଙ୍କୁ ପାଣି ଖାଇବାକୁ ପଚାରୁଛି, ରଡ଼ି ପାଣି ଖାଇବାକୁ ନେଲି, ରଡ଼ିଲି, ବସା ବସା ବସିଲେନି, ମୁଁ ଲାଷ୍ଟକୁ ପଳେଇଲି। ଗାଡ଼ି।
ଆଉ ପୂଜା କଲୁ, ଗଣେଶ ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ?
ହଁ।
ଆଁ?
ହଁ।
କେମିତି ପୁଷ୍ପାଞ୍ଜଳି ଦେଲୁ?
ଏମିତି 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 ଏମିତି।
ଏବେ ଆମେ ଭଜନ ପରିବେଷଣ କରିବାକୁ ବାହାରିଲୁଣୁ। ତେବେ ଯାଉଛୁ, ଆଜି ବାଲିଆଶ୍ୱର ପ୍ରୋଗ୍ରାମ୍ ଅଛି, ବାଲିଆଶ୍ୱର ଗୋଗଛିଆ। ଭାଇ ହେଇକା ଆସି ପହଞ୍ଚିଗଲେଣି, କିନ୍ତୁ ବର୍ଷା ଆମକୁ ବାଧା ଦେଇଛି। ବର୍ଷା ଏଇଖିଣା ଜୋରରେ ହେଉଛି। ବର୍ଷା ଛାଡ଼ିଲେ ଆମେ ବନ୍ଧାବନ୍ଧି କରିବୁ। ଏଇଠି ସବୁ ଜିନିଷ ଥୁଆଯାଇଛି। ବର୍ଷା ଛାଡ଼ିଲେ ବନ୍ଧାବନ୍ଧି ହେବ, ଆମେ ବାହାରିବା। ତେବେ ଆମେ ସବୁ ଏବେ ବାହାରି ଆସିଲୁଣୁ ପ୍ରୋଗ୍ରାମକୁ। ଆମର ହରଚଣ୍ଡୀ ମାଙ୍କ ମନ୍ଦିର ପାର କରିଗଲୁଣୁ। ତେଣୁକରି ସମସ୍ତେ ଏଇଠି ବସିଛନ୍ତି ଆଉ ଆପଣ ତାଙ୍କର ଗାଡ଼ି ଚଲାଉଛନ୍ତି। ଆଉ ପଛରେ ରାଜା ଅଛି, ତାର କ'ଣ ଗୋଟେ ବୁଲେଟ୍ କିଣି ସାରିଲା ପରେ ଏବେ କାର୍ କିଣିବ ଭାବିଲାଣି। ଆଉ ସେ ଯାହା କିଣୁଛି। ଆଉ ଉପନ ସେଠି ତାର ରହିଲା। ହଁ, ଗୋଟେ ଟ୍ରେନ୍ କିଣିଦେ ନହେଲେ। ଟ୍ରେନ୍ କ'ଣ କିଣିପାରିବୁନି? ନା, ରୋଲର ହବନି, ଟ୍ରେନ୍ ଗୋଟେ କିଣିଦେବୁ। ହଁ।
ଗଭର୍ଣ୍ଣମେଣ୍ଟ ଚାଲିପାରିବ, ତମେ ନିଜେ।
ଏବେ ସନ୍ଧ୍ୟା ହେବାକୁ ଯାଉଛି। ଆମେ ରଘୁନାଥପୁର ମାର୍କେଟ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଅଳ୍ପ ବାଟ ରଘୁନାଥପୁର। ଆଉ ଚାଲିଛି ଗଣେଶ ପୂଜା, ଏଠି ପୂଜା ଚାଲିଛି। ଏଠି ବଢ଼ିଆ ଗଣେଶ ହେଇଛନ୍ତି, ପୂଜା ଚାଲିଛି। ରଘୁନାଥପୁର ଆଉ 1 କିଲୋମିଟର ବୋଧେ ରହିଲା। ତେବେ ଏବେ ରଘୁନାଥପୁର ମାର୍କେଟରେ ପହଞ୍ଚି ଯାଉଛୁ। ଏଇ ପାଖରେ ଭାଇଙ୍କର ଆମର ଚା ଦୋକାନ ଅଛି ଏଇ ପଛରେ, ସେଇଠି ପିଇବା। ତେବେ ଏଠି ଭାଇ କ'ଣ କଥୋପକଥନ ହେଲେଣି, ଭାଇ, ରତ୍ନାଇ, ରାଜା, ଉପନ। ଆଉ ଯେତେବେଳେ ବି ଆମେ ଆସୁ, ଏଇ ଚାହା ଦୋକାନ ଯେଉଁ ଦେଖାଯାଉଛି, ସେଇ ଚାହା ଦୋକାନ ଆମେ ଚାହା ପିଉ। ବୋଧେ ଦୁଇଥର ଶୋଇକି ଉଠିଲାଣି, ତେଣୁକରି ସେ ଆଗେ ମୁହଁ ଦଉଛି। ଆରେ ରାଜା, ଶୋଇକି ଉଠିଲୁ? ପାଣି ପିଇଗଲା। ଭାଇଙ୍କର ଅମିଠା ଚା, ଆଉ ସବୁ ଆମେ ମିଠା ଚା ପିଇବା।
ଭାଇଙ୍କର ଚା ଦୋକାନ, ଯେତେବେଳେ ଆମେ ଏଇକର ଯାଉ, ଚା ପିଇକି ଯାଉ।
ପ୍ରୋଗ୍ରାମଟା ଚାଲିଲେ କ'ଣ ଲୋକ ବସିଯାଆନ୍ତି, ସେ ଟିକେ।
ଚାଟି ବଢ଼ିଆ ହେଇଛି। ରଘୁନାଥପୁରରେ ଅଛୁ, ଭାଇଙ୍କ ଲେଡ଼ିସ୍ କର୍ଣ୍ଣର। ଭାଇ, କ'ଣ ଲେଡ଼ିସ୍ କର୍ଣ୍ଣର ନା? ହଁ, କୁଇନ୍ କଲେକ୍ସନ୍। ସେ ମାମାର ରୁମାଲ କ'ଣ କିଣୁଥିଲେ, ମୁଁ ଆସିଲି। ମୁଁ ଦୁଇଟା ଫେସ୍ ୱାଶ୍ ନେଲି, ଗୋଟେ ଓଲେର ନେଲି, ଗୋଟେ ହିମାଲୟର ନେଲି। ଦୁଇଟା ଗୋଟେ ବ୍ୟାଗ୍ରେ ପଡ଼ିବ। ହଁ, ରିଭ୍ୟୁ ପରେ ଦିଆହେବ। ତୋ ଏ ଦୁଇଟା ୟୁଜ୍ କରିବାକୁ ନେଉଛୁ। ଓଲେଟା ତ ଭଲ ଇଏ, ହିମାଲୟ ବି ଭଲ କମ୍ପାନୀ। ତ ବି ଗୋଟେ ରହିବ ମୋର ବ୍ୟାଗ୍ରେ, ଗୋଟେ ରହିବ ଘରେ। ଆଉ ଇଏ ତାର ଲିପଷ୍ଟିକ୍ ଫିପଷ୍ଟିକ୍ କ'ଣ ନେଇଗଲାଣି ସବୁ ମାମା ତାର। ଆମେ ଆସି ପହଞ୍ଚି ଯାଇଛୁ ଜାଗାରେ ଆଉ ଆମ ଗୋଟେ ରୁମ୍କୁ ଭାଇଙ୍କର ଆଇଛୁ। କିନ୍ତୁ ଆମର ସାନ ପୁଅଟି ଦେଖନ୍ତୁ ସେ କ'ଣ କରୁଛି। ସିଏ ଗୋଟେ ବଡ଼ କଳାକାର, ବଡ଼ କଳାକାର ଆମର ଗୋଟେ। ଏଇଠି ବଜା ଟିକେ। ଭିଡ଼ିଓ କର। ସେ ତାର ଗୋଟେ କିବୋର୍ଡ ଧରି ବୁଲିଲା। ଆଉ ତେବେ ଏଠି ତାଙ୍କର ଗୋଟେ ନୂଆ ଘର ହେଇଛି। ନୂଆ ଘର ସହିତ କବାଟଟି ଲାଗିଛି। କବାଟଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କବାଟଟା ହେଇଛି ବହୁତ, 40,000 ଲାଗିଛି କବାଟ। ଆଉ କବାଟର କାରୁକାର୍ଯ୍ୟ ଦେଖନ୍ତୁ। ହଁ, କବାଟର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ବହୁତ ଲାଗୁଛି। ଏଠି ସିଂହ ଆମର କି ଆମର ସ୍ତମ୍ଭ ଯେଉଁ ଅଶୋକ ସ୍ତମ୍ଭ, ଆମର ଅଶୋକ ସ୍ତମ୍ଭ ଲାଗିଛି ବହୁତ। ଓହୋ, ଭାଇଙ୍କର ଠାକୁର ଘର ଦେଖନ୍ତୁ ପ୍ରଭୁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମିସ୍ତ୍ରୀ ପଦା ଠିଆ ହେଇଛନ୍ତି ତ। ଆହା, ମୁଁ ଗୋଟେ ଫଟୋ ଉଠେଇଲି। ଓ, କ'ଣ ହେଇଛି ଇଏ ପେଟ କରୁଛୁ। ଆଉ ଏଇଠି ମିସ୍ତ୍ରୀ ଅଛନ୍ତି ଆମର, ଆଉ ବହୁତ ସୁନ୍ଦର ମିସ୍ତ୍ରୀ ଆମର। ଆଉ ଆମେ ଜାଣିନଥିଲୁ ତମେ ଏମିତି କାର୍ଯ୍ୟ କର। ହଁ, ଆଉ ବଢ଼ିଆ ବଢ଼ିଆ ଘର ହେଇଛି, ଡିଜାଇନ୍ ବଢ଼ିଆ ହେଇଛି। ଆଜି ଆଉ ଟିକେ ଭିତରୁ ଯିବା, ଆସ। ଆମ ବ୍ଲଗ୍ଟା ଛାଡ଼ିବା ଆଉ। ହଁ, ଏଇଟା ଆମର କିଚେନ୍। ଆଉ ଏଟା ସବୁ ଘର ବଢ଼ିଆ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ। ଉପରଟା ବଢ଼ିଆ ହେଇଛି, ଚଢ଼େଇ ଉଡ଼ୁଛନ୍ତି ଶୁଆ। ନା ନା, ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଇଏ ଝିଅ, ଆଚ୍ଛା, ଇଏ ଭାଣିଜୀ, ଇଏ ଝିଅ ଆମର। ଆଜ୍ଞା, ଆମର ତ୍ରିଲୋଚନ ଭାଇ ଆସି ପହଞ୍ଚି ଯାଇଛନ୍ତି। ସିଏ ଆଗେ ବୋଧେ ପହଞ୍ଚ ନା କି? ହଁ, ସେ ଆଗେ ଆସି ପହଞ୍ଚିଛନ୍ତି, ଆମେ ଏଠି ଥିଲୁ, ତେଣୁ ଆସିଲେ। ଆମ ତାଙ୍କ ମୈତ୍ରଙ୍କ ଘରେ ଥିଲେ ବୋଧେ, ମୁଁ ସେଠୁ ସାରିକି ଏଠୁ ଆଇଛନ୍ତି। ମୋର ଏଇଠି ଟିଫିନ୍ କରିକି ଆମେ ସବୁ ଷ୍ଟେଜକୁ ଯିବା। ସେକରେ ଭାଇ ଖାଇଲେଣି। ଆପୁ କ'ଣ ଖାଉଛୁ ତୁ? ଖାଦ୍ୟ ଆସିଲାଣି, ଭାଇ ମଧ୍ୟ ଖାଇଲେଣି। ଏବେ ଜଳଖିଆରେ ଆଜି ଏଇଟା ଆଇଟମ୍। ଆମର ସାନ ପୁଅଟି ତାର ସମସ୍ତଙ୍କୁ କହୁଛି, ତାକୁ ଦିଅ, ତାକୁ ଦିଅ। ନା ମ, ଦିଅନି ଆମେ ଏ ତା ଏଇଖା ଦିଅନି ଆମକୁ କିଛି, ଆଉ ଦିଅନି। ଆମର ପ୍ରୋଗ୍ରାମ୍ ସରିଯାଇଛି, ଗଳା ପଡ଼ିଯାଇଛି। କାଲି ପରଦିନ ଲଗାତାର ପ୍ରୋଗ୍ରାମ୍ ଅଛି ମଧ୍ୟ। ତୁ କ'ଣ କରିବା ତ୍ରିଲୋଚନ ଭାଇ? ତୁ ବୁଲେଇ ବୁଲେଇ ନାକଦମ କଲା ଆମକୁ।
ନାଇଁ, କରିବା ଯାହା ବି ହେଲେ। ତୁମର ଯେତିକି ସବୁ ଶ୍ରୋତା ଅଛନ୍ତି, ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଶୁଣିବା ଦରକାର।
ପ୍ରୋଗ୍ରାମ୍ ସମସ୍ତଙ୍କୁ ଭଲ ଲାଗିଲା?
ସବୁ ନମ୍ବର ୱାନ୍, ନମ୍ବର ୱାନ୍।
ସାନ ଭାଇ ଆମର କେମିତି ଲାଗିଲା? ଭଲ ହେଇଥିଲା? ତମେ ସାନ ଭାଇ ମାନେ ଆମର କହିଲେ ହେଲା। ହଁ, ଆଚ୍ଛା।
ଆଉ ଏମିତି ଏବେ ଖାଇବା ପିଇବା ହେବ, ପ୍ରୋଗ୍ରାମ୍ ସରିଲା, ଖାଇବୁ ଏବେ।
ଏଠି ଆମେ କହିପାରିବୁ ନାହିଁ ଯେ ଖରାପ ହେଲା ବୋଲି। ଏଠି ସବୁବେଳେ ଏଭରଗ୍ରିନ୍।
ଆଉ ଆମେ ଯୁଆଡ଼େ ଯିବୁ ପ୍ରୋଗ୍ରାମ, ଭାଇ ଯାଇ ସେଠି ପହଞ୍ଚିବେ।
ପ୍ରୋଗ୍ରାମ ହେଲା। ଭାଇ ସେଠି ପହଞ୍ଚୁଛନ୍ତି, ଭାଇ ଜାଣିନଥିବେ, ଆମେ ଯାଇ ଠିଆ ହେଇଥିବୁ, ଦେଖୁଥିବୁ।
ଯାହା ଖୁସି ଲାଗିଲା, ତ୍ରିଲୋଚନ ଭାଇକି ଦେଖିଲେ ଆମକୁ ଖୁସି ଲାଗେ। ଆଉ ବେଳେବେଳେ ଫିଷ୍ଟ କରୁଛୁ, ଆଉ ମଝିରେ ଟିକେ ପାଗ ହେଲେ ହେବ, ତ ଫାଙ୍କା ହେଲେ ହେବ ଟିକେ। ଆଉ ଯେଉଁଠିକି ଆଇଥିଲୁ ମଝି ସାହି, ଆଉ ସେଇଠିକାର ଦେଖନ୍ତୁ ଠାକୁର କେଡ଼େ ସୁନ୍ଦର ହେଇଛନ୍ତି, ପେଟ ପୁରିଯିବ। ଏଠି ଆମେ ତିନିଟି ଠାକୁର ହେଇଛନ୍ତି ଏଇ ଗାଁ ପାଖାପାଖି। ଆଉ ମୁଁ ଯଦି ହେବ ସେ ଦୁଇଟି ମଧ୍ୟ ଠାକୁରଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ସପ୍ତଫେଣା ବାହାରିଛି, 3, 4, 6, ହଁ, ସପ୍ତଫେଣାରେ ଗଣେଶ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ତେବେ ଆମର ଆଇଟମ୍ ସବୁ ଆସିଗଲା। ଏଠି ରୁଟି, ଇଏ ହେଲା କ'ଣ ତଡ଼କା?
ଡାଲମା, ଡାଲମା।
ଡାଲମା, ଡାଲମା ତଡ଼କା ଭଳିଆ ଦେଖାଯାଉଛି।
ବାଡ଼ିଆ ଡାଲମାଟା।
ହଁ, ବାଡ଼ିଆ ଡାଲମା। ଆଉ ଏଠି ପୋଟଳ ପନିର ତରକାରୀ ଆସିଯାଇଛି। ଆଉ କ'ଣ ଦେଉଛ? ତେଣୁକରି ପୋଟଳ ପନିର ତରକାରୀ, ରୁଟି ଆଉ ଇଏ ମସ୍ତ ଖାଇବା ହେବ ଭାଇ। ଆଉ ଜାଣିଲେ କି ସେକରେ ସବୁ ଆମର ରତନା ଫତନା ବସିଲେଣି, ମାମା ସେକରେ, ରୋମାଲି ସେକରେ।
ସେ ନାଦି ଚାଲିଛି।
ହଁ।
ସେ ନାଦି ଚାଲିଛି।
ନାଦି ଚାଲିଲାଣି। ଭାଇ, କ'ଣ ଖିଆ ସରିଗଲାଣି? ପଳେଇବ?
ବହୁତ ଲେଟ୍ ହେଇଗଲା।
ନାଇଁ, ଠିକ୍ ଅଛି, ତମେ ପଳେଇଯାଅ, ବହୁତ ଦୂର ବାଟ ଯିବ। ଆଉ ଏକର ଭାଇ ଆମର ଖାଇଲେଣି। ଭାଇ, ଟେଷ୍ଟ କଲଣି? ଆପୁ ସେକର ଅଛି।
ସବୁ ତ ଦେଖିଲା ବେଳକୁ ଭଲ ଲାଗୁଛି।
ଭଲ ଲାଗୁନି? ଦେଖିଲା ବେଳକୁ ହଁ।
ପୁରା ବାଡ଼ିଆ ଡାଲମା।
ଆଘ୍ରାଣେ କ'ଣ କୁହନ୍ତିନି କ'ଣ?
ଆଘ୍ରାଣେ ଅର୍ଦ୍ଧେକ ଭୋଜନ।
ହଁ, ଆଘ୍ରାଣେ ଅର୍ଦ୍ଧେକ ଭୋଜନ। ଏବେ ଆମେ ବିଦାୟ ନେବୁ ପିଲାଙ୍କ କମିଟି ପିଲାଙ୍କ ପାଖରୁ। ଇଏ ସବୁ ୟଙ୍ଗ ପିଲା ସବୁ ଆମର। ଯେତେ ୟଙ୍ଗ ପିଲାମାନେ ଭଜନକୁ ଭଲ ପାଉଛନ୍ତି, ଆଉ କିଛି ତ ପଥଭ୍ରଷ୍ଟ ହେଇଗଲେଣି। ଏଇ ଇଏ ଲୋକଟି ପୁରା ଛୋଟ ପିଲା ଭଳିଆ ଲାଗୁଛନ୍ତି। ଆଉ ତ୍ରିଲୋଚନ ଭାଇ, ଆଉ ଏ ପିଲାମାନେ ବହୁତ ଖୁସି। ଖୁସି ନା ନାହିଁ? ବହୁତ ଖୁସି। ତାଙ୍କୁ ଦେଖି ଆମକୁ ଖୁସି ଲାଗିଲା। ଆଉ ଆପଣ ଯଦି ଯିଏ ଲାଇଭ୍ରେ ଆଜି ପ୍ରୋଗ୍ରାମ୍ ଦେଖିଥିବେ, ଆପଣ ଜାଣିଥିବେ ପ୍ରୋଗ୍ରାମ୍ କେମିତିଆ କେମିତିଆ ଗୀତ ସବୁ ଦିଆହେଇଛି। ତେଣୁକରି ବହୁତ ଖୁସି ଲାଗିଲା ବହୁତ। ଆଉ ଆମେ ତ ଆଉଛୁ ପ୍ରୋଗ୍ରାମ୍ ପ୍ରାୟ 2 ବର୍ଷ ହେବ ଆଉଛୁ ତମର ଏଇ ଗାଁକୁ। ଆଉ ଯେମିତି ଭଲ ପାଇବା ମିଳିଥିଲା, ଏବେ ବି ମିଳୁଛି। ପିଲାଙ୍କ ସହିତ ଆମେ ଭଲକି ମିଶିନଥିଲୁ, ଆଜି ମିଶିଲୁ ନା କ'ଣ? ଆଉ ଭଲ ଲାଗିଲା। ଆଉ ମୋ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରିଛନ୍ତି, ମୋ ବ୍ଲଗ୍ ହେଲେ ଟିକେ ଦେଖିଲେ ଟିକେ ଟିକେ ଆଗକୁ ବଢ଼ିବ। ଆଉ କ'ଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ନମ୍ବର 1 ଦେବୀ ପ୍ରସାଦ ସିଂଦେଓ ନମ୍ବର 1, ଶୁଭ ମନୋ ସନ୍ଧ୍ୟା ନମ୍ବର 1।
Thank you ଭାଇ। ଯେ ଭାଇଙ୍କର ଭଲ ପାଇବା ଅଛି, ଆପଣ ଗାଁ ଲୋକଙ୍କର ବି ଭଲ ପାଇବା ଅଛି।
ଯୋଉଠି ଭଜନ ପ୍ରୋଗ୍ରାମ ହେଲା, ଆମେ ଯାଇକିରି ମଝିସାହି ପୂଜା କମିଟିରୁ ଆମେ ଯାଇକି ଉତ୍ସାହିତ।
70-80 କିଲୋମିଟର ଯାଇକି ପଳେଇବେ ଗାଡ଼ି ଧରିକି। 70-80 କିଲୋମିଟର କୋଉଠି ଭାଇ ସିଆଡ଼କୁ ଯାଇକି ପହଞ୍ଚିବେ? ଏଇখানে ଅଛି, ଏଇଟା ହେଉଛି ବାଲିଆ ଷ୍ଟୋର। ବାଲିଆ ଷ୍ଟୋରରେ ଆମେ ବଗ ଗଛ ଦେଖିଲୁ। ଦେଖନ୍ତୁ, ଏଇଠି ବଗ ଏଇ ଫଳିଛନ୍ତି। ହଁ, ଏଇ ଦେଖନ୍ତୁ, ରାତିରେ ତ ଏଇଖିଣା ରାତି 1, ତଥାପି ଯେଉଁ ଧଳା ଧଳା ସବୁ ଦେଖାଯାଉଛନ୍ତି, ଏଇଠି ଫଳିଛନ୍ତି। ଦେଖନ୍ତୁ କେତେ ପହଞ୍ଚିବ ଭାଇ, କେତେ ଟାଇମ୍ ଅଛି? 3ଟା ବାଜେ 10 ମିନିଟ୍ ଅଛି। ତେଣୁକରି ଏତେ ଜଲ୍ଦି ଆସି ଆମେ ପହଞ୍ଚିଗଲୁ। ତେଣୁକରି ସମସ୍ତେ ଘରକୁ ବାହାରିଲେଣି, ଭାଇ ତାଙ୍କର ବାହାରିଲାଣି, ଉପନ ବାହାରିଲାଣି, ଆପୁ ସେଠି ତା ଯନ୍ତ୍ର କ'ଣ ଧରିକି ଆଇଲାଣି, ରତନା ଭାଇ ବାହାରିଲାଣି, ରାଜା ଶୋଇଲାଣି। ଏମିତି ସବୁ ହେଇଛି। ମୋର ଗଳା ପଡ଼ିଗଲାଣି। ଏମିତି ସବୁ ହେଇ ପ୍ରୋଗ୍ରାମ୍ ସରିଲା। ଟିକେ ଏଇଖିଣା ଘରେ ଉଠି ଗଗଲିଂ କରିକି ଶୋଇବି। ତ ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।